ଚିକିତ୍ସା ଜଗତରେ ପୁଣି ଇତିହାସ ରଚିଲା ଏସ୍ସିବି ବଡ଼ ମେଡିକାଲ। ଏକ୍ମୋ ସପୋର୍ଟରେ ରଖି ମୁଖ୍ୟ ଶ୍ୱାସନଳୀରେ ଥିବା ଟ୍ୟୁମରର ହେଲା ସଫଳ ସର୍ଜରୀ। ବିନା ଆନେସ୍ଥେସିଆରେ ଏକ୍ମୋ ସପୋର୍ଟରେ ରଖାଯାଇ ଏହି ବିରଳ ଅପରେସନ କରାଯାଇଛି। ନୂଆ ଜୀବନ ପାଇଛନ୍ତି ଦେବଗଡ଼ର ରିଙ୍କୁ। ଏପରି ଅପରେସନ ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଥିବା ଡାକ୍ତର ମନୋଜ ପଟ୍ଟନାୟକ କହିଛନ୍ତି। ଡାକ୍ତର ମନୋଜ ପଟ୍ଟନାୟକ ଓ 12 ଜଣିଆ ଡାକ୍ତରୀ ଟିମ୍ଙ୍କ ଦୀର୍ଘ 5 ଘଣ୍ଟାର ଅପରେସନ ସଫଳ ହୋଇଛି। ସୂଚନା ଅନୁସାରେ ଦେବଗଡ଼ର ରିଙ୍କୁ ଲହରା ଦୀର୍ଘଦିନ ହେବ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ। ଗତ ମାସରେ ଏସ୍ସିବି ପଲମୁନାରୀ ବିଭାଗରେ ପରୀକ୍ଷା ପରେ ତାଙ୍କୁ ମୁଖ୍ୟ ଶ୍ୱାସନଳୀ ନିକଟରେ 5 ସେଣ୍ଟିମିଟରର ଟ୍ୟୁମର ଥିବା ଜଣାପଡ଼ିଥିଲା। ତୁରନ୍ତ ଏହାର ଅପରେସନ ପାଇଁ ସର୍ଜରୀ ବିଭାଗକୁ ସୂଚନା ଦିଆଯାଇଥିଲା। ସର୍ଜରୀ ସଫଳ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରିଙ୍କୁ। କୋଭିଡ ପାଇଁ ବ୍ୟବହୃତ ଏକ୍ମୋ ମେସିନ୍ରେ ଯେ ଏପରି ବିରଳ ଅସ୍ତ୍ରୋପଚାର ହୋଇପାରିବ ତାହା ଅସମ୍ଭବ ଲାଗୁଥିଲେ ବି ସମ୍ଭବ କରି ଦେଖାଇଛନ୍ତି ଡାକ୍ତର ମନୋଜ ପଟ୍ଟନାୟକଙ୍କ ଟିମ୍। ଇତିହାସ ରଚିଛି ଏସ୍ସିବିର ବଡ଼ ମେଡିକାଲ। ଆଉ ଏକ ସଫଳତା ଯୋଡ଼ି ହୋଇଛି ଏସ୍ସିବି ମେଡିକାଲ ସହିତ, କାହିଁକିନା ଏକ୍ମୋ ସପୋର୍ଟରେ ରଖି ମୁଖ୍ୟ ଶ୍ୱାସନଳୀରେ ଥିବା ଟ୍ୟୁମରର ହୋଇଛି ସଫଳ ସର୍ଜରୀ। ବିନା ଆନେସ୍ଥେସିଆରେ ଏକ୍ମୋ ସପୋର୍ଟରେ ରଖାଯାଇ ଏହି ବିରଳ ଅପରେସନ କରାଯାଇଛି। ନୂଆ ଜୀବନ ପାଇଛନ୍ତି ଦେବଗଡ଼ର ରିଙ୍କୁ। ଏପରି ଅପରେସନ ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଥିବା ଡାକ୍ତର ମନୋଜ ପଟ୍ଟନାୟକ ଓ ତାଙ୍କ ଟିମ୍ କହିଛନ୍ତି। ଡାକ୍ତର ମନୋଜ ପଟ୍ଟନାୟକ ଓ 12 ଜଣିଆ ଡାକ୍ତରୀ ଟିମ୍ଙ୍କ ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏ ଅପରେସନ ସଫଳ ହୋଇଛି। ସୂଚନା ଅନୁସାରେ ଦେବଗଡ଼ର ରିଙ୍କୁ ଲହରା ଦୀର୍ଘଦିନ ହେବ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ।